ସକାଳୁ ଉଠିକି ଘର ଦ୍ୱାର ଓଳାଓଳି କରି ନିଜ ବାସି କାମ ସବୁ ସାରି ଦେଇଛି। ବର୍ତ୍ତମାନ ପାଇଁ ଚାଲି ଆସିଲି ଦାନ୍ତ ଘଷିକିରି ଚାହା ଟିକେ କରିବା ପାଇଁ। ଏଇଟା ତ ମୋ ମାନେ ସାରା ଦିନର ଶୁଭ ଆରମ୍ଭ ଯାହାକୁ କହନ୍ତି। ଢୋକେ ଚାହା ପିଇକି ମୋର ସବୁ ଶୁଭ ଆରମ୍ଭ ହୁଏ, ମାନେ ଦିନଟା ମୋର ଆରମ୍ଭ ହୁଏ। ତ ଏଇ ଗରମ ଗରମ ଚାହାଟା ଯେପର୍ଯ୍ୟନ୍ତ ମୁଁ ନ ଖାଇଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। ତ ସେଇ ସକାଶେ ଚଟାପଟ ଚାହାଟା କରିଦେଲି। ଚାହାଟା କରିକିରି ନେଇକି ପଳେଇ ଆସିଲି। ଆଉ ବିସ୍କୁଟ୍ ତ ମୋର ହାତ ପାଖରେ ହିଁ ଥାଏ। ଆଉ ବିସ୍କୁଟ୍ ବାହାର କରି ନେଇକି ଚାହାଟା ମୁଁ ଢକ୍ ଢକ୍ କିନାକ ପିଇଦେଲି, ମୋ ତଣ୍ଟିଟାକୁ ସଜାଡ଼ି।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ବର୍ତ୍ତମାନ ପାଇଁ ବାଜିଲାଣି 11ଟା 15, ଆଉ ମୁଁ ବସିଛି ବର୍ତ୍ତମାନ ପାଇଁ ରୋଷେଇ କରିବି, ତେଣୁକରି ପରିବା କାଟିବାକୁ। ତ ମୁଣ୍ଡ ଅବସ୍ଥା ଦେଖ, ଯିଏ ଦେଖିବ ସେ କହିବ ମାନେ କଳି କରିବାକୁ ମୁଁ ବାହାରୁଛି। ମାନେ କଳି କଲାବେଳେ ଏମିତିକା ଖୋସାରିକ ପ୍ରାୟ ରହେ, ନୁହେଁ କି? ତ ମାନେ ଭିଡ଼ି ଭିଡ଼ି ଚୁଟି ବାନ୍ଧି ତାପରେ କଳି କରିବା ମଜବୁତ ହେଇକିରି ଏଇଭଳିଆ। ତ ଯାହା ହଉ, ତ ବର୍ତ୍ତମାନ ପାଇଁ ସକାଳେ ବସି ପଡ଼ିଲି ପରିବା କାଟିବାକୁ। ଆଖିରେ ନିଦ ଏପର୍ଯ୍ୟନ୍ତ ମୋର ଛାଡ଼ିନି। ଆଉ ଆଜି ରୋଷେଇ କରିବି କ'ଣ? ଭାତ ଆଉ ଭଣ୍ଡା, ଅମୃତଭଣ୍ଡା ସୋୟାବିନ୍ ଦେଇ ଗୋଟେ ତରକାରୀ କରିବି। ତ ଚାଲ ପରିବା କାଟିବା। ପାଚି ଯାଇଛି। ଚଳିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲି ଆସିଲି ରୋଷେଇ କରିବା ପାଇଁ। ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଯାଇଛି। ଆଉ ଏଇ ଯେ ବର୍ତ୍ତମାନ ପାଇଁ ଭଣ୍ଡା କାଟୁଥିଲି। ଭଣ୍ଡା, ଆଳୁ ଆଉ ସୋୟାବିନ୍ ବଡ଼ି ତରକାରୀ ଏଇଆକୁ କରିବି। ତ ଚାଲ। ବର୍ତ୍ତମାନ ପାଇଁ 2ଟା ବାଜିଗଲାଣି ଆଉ ମୋ ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ପାଇଁ ସବୁ କରିକି ଏଠି ରଖିଦେଇଛି, କିନ୍ତୁ ବର୍ତ୍ତମାନ ଖାଇବିନି, ମୁଁ ଟିକେ ଲେଟ୍ରେ ଖାଇବି, କାରଣ ମୋର ଟିକେ କାମ ଅଛି। ବର୍ତ୍ତମାନ କିଛି କାମ ଘରେ ସାରିଦିଏ। କାମ ମାନେ ମୁଁ ଟିକେ ଲାଇଭ୍ ଯିବି। ମୋର ଏଇ କାମଟା ସାରିଦିଏ, ତାପରେ ଫେର ଫେରି ଆସିବି ଆପଣମାନଙ୍କ ପାଖକୁ। କିଏ କୁଆଡ଼େ ଯିବେନି, ନିଶ୍ଚିନ୍ତ ରହିବେ।
ଏଟାই ଥିଲା ମୋର କାମ। ଆକ୍ଚୁଆଲି ଲାଇଭ୍ ଆସିବାଟା ଥିଲା ମୋର କାମ। ତ ସମୟ ହୁଏନି ମୋତେ ଲାଇଭ୍ ଆସିବା ପାଇଁ। ତ ଆଜି ଯେହେତୁ ଛୁଟି ଦିନ ଥିଲା, ତ ମୁଁ ଭାବିଲି ଯେ ଚାଲ ଆଜି ଖରାବେଳେ ଟିକେ ଲାଇଭ୍ ଯିବା। ତ ସେଇଟା ଭାବିକିରି ମୁଁ ଆଜି ଟିକେ ଲାଇଭ୍ ଚାଲି ଆସିଲି। ତ ଯାହା ହଉ, ଏଥରକ ସନ୍ଧ୍ୟା ହେଇଗଲା। ଘର ଦ୍ୱାର ସବୁ ଓଳାଓଳି କରିବି, ଟିକେ ଭଲକି ଧୁଆଧୁଇ ହେଇକିରି ଆସିବି। ଧୁଆଧୁଇ ହେଇକିରି ଆସିକିରି ସନ୍ଧ୍ୟା ଦେବାକୁ ହେବ, କାହିଁକିନା ଘରେ ଯେତେବେଳେ ଅଛି ଆଜି ଟିକେ ଝୁଣା ଦେବି, ସେଇଟା ହିଁ ଭାବୁଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଚାଲି ଆସିଲି ତୁମମାନଙ୍କ ସାମ୍ନାକୁ ଫେର ଆଉ ଥରେ। କ'ଣ ଜାଣିଛ କରିକିରି ଘର ଧୂଆଁ ଦେଖାଯାଉଥିବ। ଏଇ ଦେଖ, ଘର ପୁରା ଧୂଆଁ, ଝୁଣା ଦେଇଛି। ତ ଛୁଟିରେ ରହିଲେ ତ ମୁଁ ଝୁଣାଇ ଦିଏ। ଆଉ ବର୍ତ୍ତମାନ ପାଇଁ ଚାହା କପ୍ ନେଇକି ଚାଲି ଆସିଲି, ଚାହା ଟିକେ ପିଇବା। ଆଉ ତା ସାଙ୍ଗରେ ମୋର ବାସି ରୁଟି ଦୁଇଟା ଥିଲା, ଆଉ ବଟରଟା କେଉଁ ଦିନ ଠାରୁ ଆଣିଥିଲି, ତ ଆଜି ବାସି ରୁଟିରେ ବଟର ଫାଷ୍ଟ କରି ଖାଉଛି, ସେକି ଦେଇଛି। ତ ବର୍ତ୍ତମାନ ପାଇଁ ଖାଇନିଏ, ତାପରେ ଫେର ଫେରି ଆସୁଛି ତୁମମାନଙ୍କ ସାମ୍ନାକୁ। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଗଲା 7ଟା 15। ଆଉ ତୁମମାନେ ଭାବୁଛ ମୁଁ ସଜବାଜ ହେଇ କାନରେ ପିନ୍ଧି କୁଆଡ଼େ ବାହାରିଲି ନା କୁଆଡ଼େ ଯାଇଥିଲି? କୁଆଡ଼େ ନୁହଁ, ଏଇଟା ସର୍ଟ ଭିଡ଼ିଓ କରୁଥିଲି। ତ ବର୍ତ୍ତମାନ ପାଇଁ ସିଆଡ଼େ ଅଟା ବାହାର କରିକି ରଖିଛି, ପାଣି ଗରମ କରି ରଖିଛି ଅଟା ଚକଟି ବୋଲି, କାହିଁକିନା ମୁଁ ଅଟା ପାଣି ଗରମ କରିକିରି ଚକଟେ। ଇଆଡ଼େ ଏତେ ନିଶାରେ ବୁଡ଼ି ଯାଇଛି, ସର୍ଟ ଭିଡ଼ିଓ ନିଶାରେ, ଯେ ମାନେ ମୁଁ ଭୁଲି ବି ଗଲାଣି। ମୋ ପାଣି ବୋଧେ ଥଣ୍ଡା ହେଇଗଲାଣି, ଫେର ଆଉ ଥରେ ଗରମ କରିବାକୁ ପଡ଼ିବ। ମାନେ କାମ ଏତେ ଓଲଟ ପାଲଟ ହେଉଛି, ମୋତେ ଭିଡ଼ିଓ ନିଶାରେ ମୁଁ ପାଗଳ ହେଇଗଲାଣି, କ'ଣ କରିବି? ତବେ ହଁ, ପୂର୍ବପୁରୁଷମାନେ କହନ୍ତି ଗୋରୁର ସେବା କରିବାକୁ ଗଲେ ଗୋରୁ ପରି ହେବାକୁ ପଡ଼ିବ। ତାହେଲେ ଭିଡ଼ିଓ କରିବାକୁ ଗଲେ କାହିଁକି ଭିଡ଼ିଓ ପାଗଳ ହେବାକୁ ନ ପଡ଼ିବ କହିଲେ? ତ ଚାଲ ଯିବା, ଏଥର ଅଟା ଚକଟି ରୁଟି କରିଦେବା। 7ଟା 15 ହେଇଗଲାଣି, ଚଟାପଟ କାମ। ତରକାରୀ ପତ୍ର ତ କିଛି କରିବାର ନାହିଁ, କାହିଁକିନା ତରକାରୀ ପତ୍ର ହେଇକି ଅଛି, ସକାଳେ କରିଥିଲି, ସେ ଥୁଆ ହେଇଛି, ଖାଲି ରୁଟି। ଆଉ ଆଜି ଭିଡ଼ିଓଟା ଭାବୁଛି ଶୀଘ୍ର ତୁମମାନଙ୍କ ପାଖକୁ ପଠାଇଦେବି। ତ ଆଜି ଫ୍ରେଣ୍ଡସ୍ ମୁଁ ଲାଇଭ୍ ଯାଇଥିଲି ଖରାବେଳେ, ବହୁତ ଭଲ ଲାଗିଲା। ତ ଆକ୍ଚୁଆଲି ମୋର ଲାଇଭ୍ ଯିବାକୁ ସମୟ ବିଲକୁଲ ହୁଏନି। ଲାଇଭ୍ ଯିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦରକାର ହୁଏ, ତ ମୁଁ ସେ ନିର୍ଦ୍ଦିଷ୍ଟ ଟାଇମ୍ଟା କରିପାରୁନି। ଆଉ ମୋତେ ନିର୍ଦ୍ଦିଷ୍ଟ ଟାଇମ୍ ମାନେ ହେଉଛି ରାତିରେ କେଇଟା କହିବି, ଗୋଟାଏ ପରେ। ଗୋଟାଏ ପରେ କିଏ ଲାଇଭ୍ ଗଲେ କିଏ ଆସିବ? ସମସ୍ତେ ଖାଇ ପିଇକି ଶୋଇବା ଟାଇମ୍। ମାନେ ମୋର ଯେତେବେଳେ ଲାଇଭ୍ ଆସିବା ଟାଇମ୍, ସେଇଟା ହେଉଛି ଖାଇ ପିଇକି ଶୋଇବା ଟାଇମ୍।
ତ ସେଇ ସକାଶେ ମୋର ଲାଇଭ୍ ଆସିବା ଟାଇମ୍ଟା ଠିକ୍ ହେଇପାରେନି। ମାନେ ଯେତେବେଳେ ଟାଇମ୍ ପାଏ ସେତେବେଳେ ପଳେଇ ଆସେ, ଏଇଭଳିଆ କରେ। ତ ଆଜି ଟିକେ ଭଲ ଲାଗିଲା ଲାଇଭ୍ ଆସିକିରି। ତ ଯାହା ହଉ ସାଙ୍ଗମାନେ, ଏତିକି କହିବି ଯେ ମୁଁ ଯେତେବେଳେ ଲାଇଭ୍ ଆସିବି, ପ୍ଲିଜ୍ ଆପଣମାନେ ଟିକେ ମୋତେ ସପୋର୍ଟ କରିବେ।
ବର୍ତ୍ତମାନ ପାଇଁ ହେଇଗଲା ମୋର ରୁଟି। ରୁଟି କରିସାରିଛି। ଆଉ ସକାଳ ତ ତରକାରୀ ଟିକେ ଥିଲା, ସୋୟାବିନ୍ ତରକାରୀ, ସେଇଆକୁ ଲଗେଇକିରି ଖାଇଦେବି। ପ୍ରବଳ ଅଣ୍ଟା ବିନ୍ଧା ହେଉଛି।
ଚାଲ, ବର୍ତ୍ତମାନ ପାଇଁ 8ଟା ବାଜିବାକୁ ଗଲାଣି। ତ ମୁଁ ବର୍ତ୍ତମାନ ପାଇଁ ଭାବୁଛି ଯେ ଚାଲ ଭିଡ଼ିଓଟା ଆଜି ଏଇଠି ଶେଷ କରିଦେବି। ଯେତେ ଶୀଘ୍ର ଶେଷ କରିବି, ସେତେ ଶୀଘ୍ର ପୋଷ୍ଟ କରିବି ଏବଂ ପୋଷ୍ଟ କରିସାରିଲା ପରେ ମୁଁ ଶୀଘ୍ର ଖାଇ ପିଇକିରି ଟିକେ ଶୋଇବି। କାଲି ସକାଳେ ଉଠିବାକୁ ପଡ଼ିବ। ସକାଳେ ମାନେ ସେଇ ଟାଇମ୍, ଅତି ସକାଳେ ନୁହେଁ। ତ କ'ଣ କରିବି, ସକାଳେ ତ ଉଠି ହେଉନି। ତ ଯାହା ହଉ, ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ଆଉ ହଁ, ଏଇନା ତ ବର୍ତ୍ତମାନ ପାଇଁ ଫେର କିଛି ଦିନ ବ୍ୟସ୍ତ ରହିବି, ତେଣୁକରି ଲାଇଭ୍ରେ ଆସିପାରିବିନି। ତ ଆଜି ଯାହା ହଉ ମୁଁ ଲାଇଭ୍ରେ ଯାଇକି ମୋତେ ବହୁତ ଭଲ ଲାଗିଲା। ତ ଯାହା ହଉ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ସପୋର୍ଟ କରିନାହାନ୍ତି, ତାଙ୍କୁ ତ ଅନୁରୋଧ କରିବି ବାର ବାର କରି ଟିକେ ସପୋର୍ଟ କରନ୍ତୁ, ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକେ କମେଣ୍ଟ ଦେବାକୁ, ମାନେ କମେଣ୍ଟ ଦେଉଥାନ୍ତୁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଫେରି ଆସୁଛି ଫେର ସକାଳେ, କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।